Hi friends, good morning. ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି? ଆମର ଏପଟେ ତ ପ୍ରବଳ ଶୀତ ହେଉଛି। ଆଉ ସକାଳୁ ସକାଳୁ ଉଠିକି ଆଜି ବହୁତ ସାରା ଲୁଗାପଟା ସଫା କରିବାର ଥିଲା, ତ ସେଥିପାଇଁ ମମି ମୋର ଲାଗି ପଡ଼ିଥିଲୁ ଲୁଗାପଟା ସଫା କରିବାରେ। କିନ୍ତୁ ଆମେ ନିଜେ କରିନୁ, ୱାସିଂ ମେସିନ୍ରେ ସବୁ କିଛି ସଫା ହେଲା। ତାପରେ ସବୁ ଡ୍ରାଏ ଚାଲିଛି। ମମି ଅଧା ଡ୍ରାଏ ହେଇଗଲା, ମମି ଯାଇଛନ୍ତି ଛାତକୁ ଲୁଗାପଟା ଶୁଖିବା ପାଇଁ। ଆଉ ଅଳ୍ପ ଅଛି, ଡ୍ରାଏ ହେଉଛି, ମୁଁ ନେଇକି ଯିବି। ଆଉ ଆମ ହନି ମ୍ୟାଡ଼ାମ୍ ବି ଆଜି ଜଲ୍ଦି ଉଠି ପଡ଼ିଲାଣି 7:30ରୁ। ଆଉ ଉଠିକି ସେ ତାର ଖେଳ ଲଗେଇଛି। ଶୀତ ତ ପ୍ରବଳ ହେଉଛି। ଆଉ ନାନୁ ଆମର ଟ୍ୟୁସନ୍ ଯାଇଥିଲା, ଏବେ ସେ ଜଷ୍ଟ ଆସିଲା। ଆଉ ଏମିତି ସବୁ ସକାଳୁ ସକାଳୁ ସବୁ କାମ ଚାଲିଛି। ଆଉ ଆଜି ତ ଆମେ ପଳେଇଯିବୁ ଆମ ଗାଁକୁ ସନ୍ଧ୍ୟାବେଳକୁ। କାମ ଟିକେ ଅଛି, କାମ ସାରିକି ଯିବୁ। ଆଉ ମନିର ବି ଯାଇଛି ତା ଅଜା ସହିତ ଗାଡ଼ିରେ ବୁଲିବା ପାଇଁ। ସେ ବି ପୁରା ଶୀତକୁ ପୁରା ସବୁ ପିନ୍ଧା ପିନ୍ଧି ହେଇଯାଇଛି। ଆଉ ତାର ଗେଟଅପ୍ ଦେଖିଲେ ଆଜି ଆପଣମାନେ ହସିବେ। ତାକୁ ବି ଦେଖେଇବି ରୁହନ୍ତୁ, ସେ ଯାଇକି ଆସୁ ବୁଲି। ଏପଟେ ଆମର ଡ୍ରାଇ ବି ହେଇଗଲାଣି ଅଲମୋଷ୍ଟ। ଆମର ସେଇଠି ଅଳ୍ପ ଲୁଗାପଟା ତ, ସେଥିପାଇଁ ବୋଲିକି କାଚିକି ସେ ଶୁଖେଇଦେଲେ ସବୁ ଶୁଖି ଯାଉଛି। ଏମାନଙ୍କର ସବୁ ଅଧିକା ଅଧିକା ଲୁଗାପଟା, ତ ଡ୍ରାଏ ନ କଲେ କେତେ ଲୁଗାପଟା କେତେ କେଉଁ ଜାଗାରେ ଶୁଖେଇବ, ସେଥିପାଇଁ ବୋଲି ଡ୍ରାଏ କରିଦେଉଛି ମମି ପ୍ରାୟ ଟାଇମ୍। ହେଇଗଲାଣି ସବୁ ଲୁଗାପଟା। ମମିର ସ୍ୱେଟର ବି ଅଧା ଶୁଖିଗଲାଣି ଏଥିରେ। ମୋର ବି ଶୁଖିଗଲାଣି ଅଧା। ଯିବା ଛାତ ଉପରକୁ ନେଇକି ଶୁଖେଇଦେବା ଏସବୁ। ଆମର ଲୁଗାପଟା ସବୁ ଶୁଖୁଛି ଛାତ ଉପରେ, ସବୁ ଶୁଖା ଶୁଖା ହେଇଗଲାଣି। ଖରା ବଢ଼ିଆ ହେଉଛି, ବଢ଼ିଆ ଭଲ ଲାଗୁଛି ଛାତ ଉପରେ। ଛାତ ଉପରେ ବସିଲେ ଆଉ ଘର କାମ ହେବନି। ଆଉ ଖରା ଖାଇକି ବସିଲେ। ହନି ଯାଇଛି ବୁଲିବାକୁ। ଶୁଖିବ ତ ଆଉ ଟିକେ ଉଲଟେଇ ଉଲଟେଇ ଶୁଖଉଛୁ ଅଛି।
ଆଉ ଟିକେ ପଛକୁ ଆଉ ଟିକେ ଗଲା ଆହୁରି ଆଇବାର ଅଛି ଆସିବି।
ଉଲଟେଇ ଦେଲେ ଶୁଖିଯିବ। ଦେଖନ୍ତୁ।
ଡ୍ରାଇ ହେଇଯାଇଛି।
ଶୁଖିଯିବ।
ଡ୍ରାଇ ହେଇଯାଇଛି, ଶୁଖିଯିବ।
ଆମ ସାଇ ଦେଖିଦିଅନ୍ତୁ ଟିକେ ଭଲ ଭାବରେ। ସେ ବବଇ ଖେଳିବ ପୁଣି। ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟ କିଛି ନ ହେଇକି ବ୍ରେକଫାଷ୍ଟରେ ପଖାଳ ଭାତ ଆଉ ଅଲ ଓହୋ, ତା ସହିତ ଛତୁ ଚିଲି। ନାଇଁ, ଛତୁ ଚିଲି ରାତିରେ ବାବା ଆଣିଥିଲେ। ଆମେ ତ କାଲି ସଂକ୍ରାନ୍ତି କିଏ ଖାଇନୁ, ତ ସେଇଟା ଥିଲା ଛତୁ ଚିଲିକି ପଖାଳ ଭାତ। ଆମର ରୋଷେଇ ଚାଲିଛି। ଆଜି ପନିର ତରକାରୀ ଟିକେ ହେବ। ମସଲା କଷା ଚାଲିଛି। ସେପଟେ ହନି ଆଉ ତା ଆଈ ସେପଟେ ବାହାରେ ବସିକି ଖେଳୁଛନ୍ତି। ମମି ସବୁ ରୋଷେଇ କରିଦେଲେ, ଭାତ ତରକାରୀ, ଭାତ ଚାରୁ କ'ଣ କ'ଣ ସବୁ, ଆଉ ମୁଁ ଖାଲି ତରକାରୀଟା ବସେଇ ଦେଉଛି। କେତେ ଦିନ ହେଲା ଚପଲ କିଣି? 6 ମାସ ହେଇଥିବ ପରା। ମକର ବେଳକୁ କିଣା ହେଲା ନାଇଁ କି? ନାଇଁ, ଦଶହରା ନାଇଁ, ମକର।
ରେଡ଼ି ହେଉଛୁ। 10 ମାସ ହେଲାଣି, ପିନ୍ଧୁ, ଆଉ 2 ମାସ ପିନ୍ଧୁ ସରି। କୁଆଡ଼େ ଯିବୁ ଧନ? ଚକି କିଣିବାକୁ ଯିବ ସିଏ। ପଳେଇବୁ କି ଗାଁକୁ? ପଳେଇବୁ ତମ ଗାଁକୁ? ଆଇ ମାମା ପାଇଁ ରହୁନୁ। ଇଏ ମା ଟିପଟପ୍ ହେଇ ମାରିଲା।
ବାପାର କଟିଂକୁ ସେ ଅଣ୍ଡା କାଟିଂ ଏ ପଢ଼ାଇଲା। ଏ ପର୍ସ ରଖ ନେ।
କିଏ? ହଇ ହଇ, ଆଇଲା ମାମୁଁ, ଆଇଲା ମାମୁଁ। ଦେଖେ ଦେ, ଯା ମାମୁଁ ଦେଖେ ଦେ। ମାମୁଁ ପପଇ ଦେଖେ ବୋଲଛି। ପପଲ ପପଇ ଦେଖ, ଡ୍ରେସ୍ ଦେଖ, ଡ୍ରେସ୍ ଦେଖ, ହେଡ଼ି ଦେଖେ, ପପଇ ଦେଖ ମାମା। ସେ ପଛଆଡ଼େ ଚଢ଼ି ପଡ଼ିବ ସେ। ଖା ଖା ବା, ଅଜା ଆଇବେ, ତୁ ଖା। ଅଜା ଆଇଲେ ଆମେ ଯିବା ବାହାରିଆ। ଏବେ ଜଷ୍ଟ ଘରେ ପହଞ୍ଚିଲୁ ମା ଝିଅ। ଟାଇମ୍ 8ଟା ହେଲାଣି। ଆଉ ଏଟା ପିନ୍ଧିବୁ? ହଉ, ପିନ୍ଧି ଦେଉଛି। ଟାଇମ୍ 8ଟା ହେଲାଣି। ଆଉ ହନିର ବାବା କହିଲେ ବାହାରୁ ଖାଇବା ନେଇ ଆସିବେ। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଧନ, ହଁ, ପ୍ୟାଣ୍ଟ, ହଁ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ମମିକୁ ବି ଟିକେ କଲ୍ କରିନି, ଆଉ ଟିକେ କଲ୍ କରିବାକୁ ପଡ଼ିବ। ତାଙ୍କୁ ଟିକେ କଲ୍ କରିକି ଯିବା। ଆଉ ଜିନିଷପତ୍ର ଟିକେ ରଖାରଖି ବି କରିବା। ଚାଲ ଚାଲ,